ଆଜିର ଅନୁଚିନ୍ତା: ଯେତେବେଳେ ଅଧିକ ହସୁଥିବା ଓ କହୁଥିବା ବ୍ୟକ୍ତି ଚୁପ୍ ହୋଇଯାଏ ତ ବୁଝିନେବ ସେ ମଣିଷ ଭିତରୁ ଭାଙ୍ଗିଯାଇଛି। ତୁମେ ଭୁଲ ବାଟକୁ ଯାଉଥିଲେ ଭଗବାନ ତୁମକୁ ଅଟକେଇବାକୁ ଆସନ୍ତି ନାହିଁ, କିନ୍ତୁ ବାରମ୍ବାର ନିଶ୍ଚୟ ସଂକେତ ଦେଇଥାନ୍ତି କି ସେହି ବାଟରେ ଯିବା ଉଚିତ ନୁହେଁ। କିଛି ଲୋକଙ୍କୁ ଆପଣ ଯେତେ ବି ନିଜର କରିବାକୁ ଚାହିଁଲେ ବି ସେମାନେ ପ୍ରମାଣ କରି ଦିଅନ୍ତି ଯେ ସେମାନେ ପରର ହିଁ ଅଟନ୍ତି। ଦୁନିଆରେ କେବଳ ବାପା ହିଁ ଏଭଳି ଲୋକ ଅଟନ୍ତି ଯିଏକି ସବୁବେଳେ ଚାହାନ୍ତି କି ମୋ ପୁଅ ମୋ ଠାରୁ ଅଧିକ ସଫଳ ପାଉ। ଯଦି ଉପରବାଲା ସହିତ ତୁମର ଦୃଢ଼ ସମ୍ପର୍କ ଅଛି, ତେବେ ତଳବାଲା ତୁମର କିଛି କ୍ଷତି କରିପାରିବ ନାହିଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି।